ପଣିକିଆର ମ୍ୟାଜିକ୍ ଟ୍ରିକ୍। ଦେଖୁ ଦେଖୁ ଏ ପଣିକା ତୁମେ କରିପାରିବ। ଯେତେ ବଡ଼ ସଂଖ୍ୟା ହେଉ, ତୁମେ ଯେତେକ ହଜାରେ ପର୍ଯ୍ୟନ୍ତ ସଂଖ୍ୟାର ବି ତୁମେ ପଣିକା ବାହାର କରିପାରିବ। ସଂଖ୍ୟା ମୁଁ ବର୍ତ୍ତମାନ ନେଲି 72। ତାହେଲେ 72 7ରେ 2, ତେଣୁ ମୋତେ 7ର ପଣିକା ମୋତେ ଟେବୁଲ୍ ବାହାର କରିବାକୁ ପଡ଼ିବ। 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଷୋ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। ପୁଣି 2ର ମୋତେ ସେଇ ପଣିକା ବାହାର କରିବାକୁ ପଡ଼ିବ। 2 କେ 2, 2 ଦୁଣେ 4, 2 ତିରି 6, 2 ଚ 8, 2 ପଞ୍ଚା 10, 2 ଶହ 12, 2 ସତା 14, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ବର୍ତ୍ତମାନ ଇଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ପର୍ଯ୍ୟନ୍ତ? 8 ପର୍ଯ୍ୟନ୍ତ ରହିଛି। ଯେଉଁଠୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା, 10ରୁ ଆରମ୍ଭ ହେଇଛି, ସେଇଠୁ ମୋତେ ମଝିରେ ଗୋଟେ ଗାର ଆମେ ଟାଣିଦେବା। ବର୍ତ୍ତମାନ ଇଏ ହେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମଝିରେ ଆମେ ଯୁକ୍ତ ଚିହ୍ନ ଦେବା। ଯୁକ୍ତ, ଏଠି ମଧ୍ୟ ଯୁକ୍ତ, ଯୁକ୍ତ, ଏଠି ବି ଯୁକ୍ତ ହେଲା। ବର୍ତ୍ତମାନ କ'ଣ କରିବା ନା 72, ଏଇ ଯେଉଁ ସଂଖ୍ୟା କେବଳ ଏକ ଅଙ୍କ ବିଶିଷ୍ଟ ରହିଲା, ସେଇ ଦୁଇଟାର କିଛି ପରିବର୍ତ୍ତନ ହେବନି, ତାକୁ ଆମେ ସେମିତି ଉଠେଇ ଦେବା। ତାହେଲେ 72 କେ 72 ରହିଲା। ତାପରେ କ'ଣ ଅଛି? ଏଠି 14 ଅଛି, 4 ଅଛି। ଇଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏ ସଂଖ୍ୟାର ମଧ୍ୟ 14କୁ 14 ରଖିଲି, 4କୁ 4 ରଖିଲି। ବର୍ତ୍ତମାନ ଏଠି ଅଛି 21, ଇଏ ହେଲା 6। ତାହେଲେ 21କୁ 21 ଉଠେଇଦେଲି, 6କୁ 6 ଯୋଡ଼ିଦେଲି। ଏଠି ହେଲା 28। 28 ହେଲେ କ'ଣ କରିବା ନା ଆମେ 28କୁ 28 ରଖିବା, ପୁଣି 8କୁ 8 ପାଖରେ ରଖିଦେଲି। ବର୍ତ୍ତମାନ ଇଏ ଆସିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇ ଯେଉଁ 1କୁ ଏଇ 35 ସାଙ୍ଗରେ ଆମେ ଯୋଗ କରିଦେବା। କେତେ ହେଲା? ଏ ଦେଖ, ମୁଁ ତାକୁ ଅଣ୍ଡରଲାଇନ୍ କରିଦେଲି। ତାହେଲେ 35 1 36। ଏପଟ କେତେ ରହିଛି? 10। 10ରୁ 1 ଆ ସାଙ୍ଗରେ ମିଶେଇଛି, ଆଉ ରହିଛି 0, ସେ ଶୂନଟାକୁ ସେଇମିତି ରହିଲା। ତାପରେ ଆସିଲା କେତେ ନା 42 ଏଠି ରହିଛି, ଏଠି 1। 42ର 1 ମିଶିଲା, ହେଲା 43। ଏଠି ଅଛି 2, ଏ 2 ତାର 2 ରହିଲା। ବର୍ତ୍ତମାନ 49 1 କେତେ ହେଲା ନା 50। 50 ଏପଟରେ ଅଛି, 4କୁ 4 ଉଠେଇଦେବା। ତାପରେ 56, 56 1 57, 6 ଅଛି ଏ ପାଖର। ଏଠି ଅଛି 56, ଇଏ 1 ହେଲା କେତେ? 57। 57କୁ 57 ରଖିଲି, ଏ 6କୁ ସେଇମିତି ରଖିଦେବା। ଏଠି ଅଛି 63 ଯୁକ୍ତ 1 64, ଏପଟରେ ଅଛି 8, 8 8 ରଖିଦେବା। ଏଠି ଅଛି 70 ଯୁକ୍ତ 2 72। 72କୁ 72 ରଖିଲି, ଏପଟର ଶୂନକୁ ତା ସହିତ ଯୋଗ କଲି। ଏଇଭଳି ଆମେ କରିବା। ଆଉ କିଛି ଉଦାହରଣ, ଆଉ କିଛି ସଂଖ୍ୟା ଆମେ ନେଇ ଆମେ ତାକୁ ଏବେ 99କ ପଣିକା ଲେଖିବା। ଏ 9ର ପଣିକା ଲେଖିବାକୁ ପଡ଼ିବ, 9ର ପଣିକା ଲେଖିବାକୁ ପଡ଼ିବ, ଯେହେତୁ 9 ଦଶକ 9, ଏକକ 9 ଅଛି। ବର୍ତ୍ତମାନ ମୁଁ ଲେଖିଦେଇଛି ସମୟ ବଞ୍ଚାଇବା ପାଇଁ। 9 କେ 9, 9 ଦୁଣେ 18, 9 ତିରି 27, 36, 45, 54, 63, 72, 81, 90। ପୁଣି ସେଇ ପ୍ରଣାଳୀରେ ଆମେ କରିବା। କେମିତି କରିବା ନା ଇଏ ରହିଛି କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି 99, ଏ ପାଖର 9। ଆମର ଯେଉଁଠୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା, ସେଇଠୁ ଆମେ ଗୋଟେ ଗାର ମଝିରେ ଟାଣିଦେବା, କାରଣ ୟାର ଦଶକ ଅଙ୍କଟି ତା ଏକକ ଅଙ୍କ ସହିତ ମିଶିବ। କ'ଣ କରିବା? ମଝିରେ ପ୍ଲସ୍ ଦେବା, ଯୁକ୍ତ ଚିହ୍ନ ମଝିରେ ଆମେ ଦେଇଦେବା। ଦେଇଦେଲି। ବର୍ତ୍ତମାନ ଏଠି 9 9, ତାହେଲେ 99 କେ 99, ଏ 9କୁ ଏ 9କୁ ଆଣିକି ତା ପାଖରେ ରଖିଦେଲି। ବର୍ତ୍ତମାନ ଏଇଟାର ଦେଖିବା ଆମେ କ'ଣ ହେଉଛି। 99 8, ଇଏ 1, ଏଠି 18 ଅଛି, ଏ 1 ଗଲା, 18 1 19। ଏପଟର ଅଛି କେତେ ନା 8, ସେ 8କୁ ଆଣିକି ଏଠି ଯୋଡ଼ିବା। ପୁଣି ଏଠି ଅଛି 27, ଇ ଯୁକ୍ତ ଆ ସାଙ୍ଗରେ ଏଇ 2 ମିଶିବ, 27 2 29, 29, ଇଏ ଅଛି 7, ଲେଖିଲୁ। ପୁଣି ଏଠି 36 ଅଛି, ଏଠି ଯୁକ୍ତ 3 ଅଛି। 36 3 ଆମେ କରିବା 39। ଏପଟର କେତେ ଅଛି? 6, ଯୋଡ଼ିଲି 6। ଏଠି ପୁଣି 45 ଅଛି, 4 ଅଛି, ତାହେଲେ କ'ଣ ହେବ ନା 4 9, ସରି, 4 9, ଏପଟରେ ଅଛି 5। ବର୍ତ୍ତମାନ ଏଠି 54 ଅଛି, 54ରେ 5 ମିଶାଇବା, ତାହେଲେ 5 9, ଏପଟର କେତେ ଅଛି ନା 4 ଅଛି, 4। ବର୍ତ୍ତମାନ ଏଠି 63, 63 ରହିଛି, 63, ଇଏ 6, ତାହେଲେ 9 ହେଇଗଲା, ତାହେଲେ 69, 6 9, ଏପଟରେ ଅଛି 3। ବର୍ତ୍ତମାନ ଏପଟେ ସେମିତି କରିବା। ଏଠି 72 ଅଛି, 7 9 ହେଇଗଲା 79, 7 9, ଏପଟର କେତେ ଅଛି? 2, 2କୁ 2 ସେଇଭଳି ରଖିଦେଲି। ଏଠି ଅଛି 81, ତା ସାଙ୍ଗରେ 8 ମିଶିଲା, 8ରେ 9 89, ଏପଟର ଅଛି 1, 1କୁ 1 ଲେଖିବା। ବର୍ତ୍ତମାନ ଅଛି ଏଠି 90, ଏଠି 9 ମିଶିଲା 99, ଏପଟରେ ଅଛି କେତେ ନା 0। ଆଉ ଟିକେ ବଡ଼ ସଂଖ୍ୟା ନେଇ ଏବେ 127 ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ପଣିକା କେମିତି ବାହାର କରାଯାଏ ଦେଖିବା। ବର୍ତ୍ତମାନ ମୁଁ ଲେଖିଦେଇଛି। ଇଏ କ'ଣ କରିବା ନା 127 ଯେହେତୁ ଅଛି, ଆମେ 12ର ପଣିକା ଏପଟର ଲେଖିବା, ଏପଟର ଆମେ 7 ପଣିକା ଲେଖିବା। ଯେଉଁଠୁ ଦୁଇ ଅଙ୍କ ଆରମ୍ଭ ହେଲା କହିଛି ଆଗେ, ସେଇଠୁ ଆମେ ଗୋଟେ ଗାର ମଝିରୁ ଟାଣି ଦେବା, ବାସ୍। ବର୍ତ୍ତମାନ କ'ଣ କରିବା? ମଝିରେ ସବୁ ଯୁକ୍ତ ଚିହ୍ନ, ଯୁକ୍ତ ଚିହ୍ନ, ମିଶାଣ ହେବ, ମିଶେଇ ଦେଇଯିବା, ବାସ୍। ବର୍ତ୍ତମାନ ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଏଠି 12କୁ 12 ରଖିଲି, 7କୁ ତା ସାଙ୍ଗରେ କେବଳ ଯୋଡ଼ିଦେଲି, ବାସ୍। ବର୍ତ୍ତମାନ କ'ଣ କରିବା ନା 127 କେ 127 ହେଇଗଲା। ବର୍ତ୍ତମାନ ଏଠି 24 ଅଛି, 24ର 1 ମିଶାଇ ଦେବା, କେତେ ହେଲା ନା 25। ଏଠି କେବଳ 4 ଅଛି, 4କୁ ଏଠି ଯୋଗ କରିଦେବା, ତା ସାଙ୍ଗରେ ରଖିଦେବା ତା ପାଖରେ। ତାପରେ କ'ଣ ହେଲା? 36 ଅଛି, 2, 36 2 କେତେ ନା 38। ଏଠି କେତେ ଅଛି ନା 1, 1କୁ 1 ରଖିଦେଲି। ତାପରେ କ'ଣ କରିବା? ଏଠି 48 ଅଛି, ଯୁକ୍ତ 2, 48 2 50, 8, କେବଳ 8 ରହିଛି, 8କୁ ତା ପାଖରେ ଲେଖିଦେବା। ବର୍ତ୍ତମାନ ଏଠି 60 ଅଛି, ଏପଟରେ ଅଛି 3, ତାହେଲେ 60 ଯୁକ୍ତ 3 କେତେ ହେଲା ନା 63। ଏପଟର ଗାର ଏ ସାଇଡ଼୍ରେ କ'ଣ ଅଛି ନା 5, ତାହେଲେ 5 ଯୋଡ଼ିଦେଲି, 635। ତାପରେ କ'ଣ କରିବା ନା ଏଠି 72 ଅଛି, ଏଠି 4 ଅଛି। 72 ସହିତ 4 ଯୋଗ କଲେ କେତେ ହେବ? 76। 76, ଏ 2 ରହିଛି ଏପଟର, ଏଇ 2କୁ ଆଣିକି ତା ପାଖରେ ରଖିବା। ବର୍ତ୍ତମାନ ଏଠି ଅଛି କେତେ ନା 84ରେ 4 ଯୋଗ କରିବା, ତାହେଲେ 88। 84 4 88, ଏପଟର 9 ଅଛି, 9କୁ ତା ପାଖରେ ରଖିଲି। ବର୍ତ୍ତମାନ ଅଛି 96, 96 ଯୁକ୍ତ 5, ତାହେଲେ କେତେ ହେବ? 96 ସାଙ୍ଗରେ 5 କଲେ 5 6 5 11, 101, 101। ଏପଟରେ ଅଛି 6, 6କୁ 6 ଲେଖିଲି। ବର୍ତ୍ତମାନ ରହିଛି 108ରେ 6 ମିଶାଇବା। 108ରେ 6, 6 8 6 14, ତାହେଲେ କେତେ ହେବ ନା 114। ଏପଟରୁ ରହିଛି 3କୁ 3 ରଖିଲି। ବର୍ତ୍ତମାନ ଇଏ ରହିଛି 120, ଇଏ ଯୁକ୍ତ 7, ତାହେଲେ କେତେ ହେଲା? 7 ଆ ସହିତ ମିଶାଇବ 127, 127, ଏପଟରେ ରହିଛି 0, ଯୋଡ଼ିଦେଲି। କେତେ ସହଜର ଏ ପଣିକା ତୁମେ ବାହାର କରିପାରିବ। ଯେତେ ବଡ଼ ବଡ଼ ସଂଖ୍ୟା ହଉ, ତୁମେ ଏଇ ପ୍ରଣାଳୀରେ କରିବ, ପଣିକା ଖୁବ୍ ଶୀଘ୍ର ଆମେ ଆକୁ ଜାଣିପାରିବା। ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।